କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ମୋ ପ୍ରଭୁ ଜଗନ୍ନାଥ।
ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ପ୍ରଭୁ ବଳ ପାଇ ଭାଲୁ କପିଏ ଧାଇଁଲେ, ସଙ୍ଗେ ସଙ୍ଗେ ରଣଭୂମେ ଯାଇ ପ୍ରବେଶିଲେ। କେବେ ସ୍ତୁତି କର ତେବେ ଥିଲା ଦଶ ଶିର, ଭାବିଲା ଏକାକୀ ମୋତେ ମନ ମୋର।
ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆରେ ସଖ କାଳେ କାଳେ ମୋର ତୁମ୍ଭେ ବାମ, ଏତେ କହି ଆକାଶକୁ ଉଠିଲା ଧରମ, ହାହାକାର କରି ଯେବେ ଧାମନ୍ତି ପଳାଇ, କହେ ଦୁଷ୍ଟ ମୋ ଆଗରୁ ଯିବୁ ଶଠ କାହିଁ।
ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଦେବତାଙ୍କ ଦୁଃଖ ଦେଖି ଧାଇଁ ଭାଳି ସୁତ ପ୍ରାଣ ତାଙ୍କ ଧରି ତାକୁ କର ମହୀୟତୀ ପାଶେ ଯାଇ। ତ୍ରିଜଟା କହିଲା ଯୁଦ୍ଧ ବାରତା ଶୁଣାଇ, ରାବଣର ଭୁଜ ଶିର ବଢ଼ିବାର ଶୁଣି ସୀତା ହୃଦୟ ପୂଜିଲା ବିଷ ମହାଗ୍ନି। ମୁଖ ମଉଳିଲା ହୃଦୟ ହେଲା ଗୁରୁ ଚିନ୍ତା, ତ୍ରିଜଟାକୁ ଚାହିଁ ବଖାଣିଲେ ହୃଦୟ ବ୍ୟଥା। କି ହେବ କାହିଁକି ମନେ ଲୋକ ଭୁଜବନି। ଶ୍ରୀରାମ ଶରି କାଟିଲେ ମୁଣ୍ଡ ମରଇ, ବିଧି ବିପରୀତ ସବୁ ଚରିତ କରଇ। ମୋହରି ଭାଗ୍ୟ ଲାଗି ରହିଛି ସେଠି, ତାହା ଲାଗି ହରି ପଦ ଯୋଗୁ ମୋର ନାହିଁ। ଯେ ଭାଗ୍ୟ କପଟ କୁରଙ୍ଗ ରଚିଲା, ସେହି ଦୈବର ଶୈବେ ମଧ୍ୟ ନ ତୁଟିଲା। ଯେ ବିଧାତା ଦେଲା ମତେ ଦାରୁଣ କଷଣ, ଯା ଲାଗି ଲକ୍ଷ୍ମଣ କଲି କଟୁ ଭାଷଣ। ଶ୍ରୀରାମ ବୀର ଶର ଗ୍ରାସିଲ ଅନ୍ତରୁ, ତିଳ ତିଳ କରି ହୃଦ କାଟେ ନିରନ୍ତର। ଏତେ ଦୁଃଖୀ ଯେ ବିଧାତା ରଖିଛି ମୋ ପ୍ରାଣ, ସେ ବିଧାତା ସିନା ପ୍ରାଣେ ରଖିଛି ରାବଣ। ବହୁ ବିଳମ୍ବ କରନ୍ତି ଜାନକୀ ସୁନ୍ଦରୀ, ବାରମ୍ବାର ଶ୍ରୀରାମଙ୍କ ପାଦ ପଦ୍ମ ସ୍ମରି ଶୁଣି କହି ତ୍ରିଜଟା ରାକ୍ଷସ ମା ଶୁଣ ହୃଦୟ ସର ପ୍ରାଚୀନ ମରିବ ଦୈତ୍ୟ ରାବଣ। ହୃଦୟ ତାର କରିଅଛି ତୁମରି ଭାବନା, ତେଣୁ ହୃଦୟ ନ ମାରନ୍ତି ରାମ ମହାମନା। ରାବଣ ହୃଦये ଜାନକୀ ନିବାସ, ଜାନକୀ ହୃଦये ବାସ ମୋର। ମୋ ହୃଦେ ବସଇ ଜୀବ ଚରାଚର, ମାରିଲେ ବିନାଶ ସହି କର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶୁଣି ସୀତା ହୃଦେ ହରଷ ବିଷାଦ, ଦେଖି ପୁଣି କହେ ରକ୍ଷ ସୁତା। ଏବେ ଶତ୍ରୁ ତବ ମରିବ ସଜନୀ, ନଗର ଅନ୍ତରେ ଭୁଲୁ ଚିତା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶିର କାଟୁ କାଟୁ କଲେ ରାବଣ, ବିସରିବ ଯେବେ ତପ ଧ୍ୟାନ। ଏବେ ହୃଦେ ମାନ ସରୋବର ଶିବେ, ଦୟାନିଧି ରାମ ଭଗବାନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବହୁମନ୍ତେ ଜାନକୀଙ୍କୁ ଦେଇଣ ସାନ୍ତ୍ୱନା, ନିଜ ପୁରୀ ଚଳିଗଲା ତ୍ରିଜଟା ସୁମନା। ଜଗଜନନୀ ମା ଜାନକୀ ଯେତେବେଳେ ଖବର ପାଇଲେ ଯେ ରାବଣର ଶିରଭୁଜ କଟୁଛି ଅଥଚ ତାର ମୃତ୍ୟୁ ହେଉନାହିଁ, ଦେବୀ ତ୍ରିଜଟାଙ୍କୁ କହୁଛନ୍ତି, ହେ ମା, ସତରେ କଣ ରାବଣର ମୃତ୍ୟୁ ହେବ ନାହିଁ? ତ୍ରିଜଟା କହୁଛନ୍ତି, ହେ ଦେବୀ, ରାବଣ ସବୁବେଳେ ତୁମକୁ ଚିନ୍ତନ କରୁଛି ଏବଂ ତୁମେ ସବୁବେଳେ ପ୍ରଭୁଙ୍କୁ ଚିନ୍ତନ କରୁଛ। ପ୍ରଭୁଙ୍କର ଶରୀରରେ ସମଗ୍ର ବିଶ୍ୱ ଚରାଚର ରହିଛି ଏବଂ ଏହି ସମୟରେ ପ୍ରଭୁ ଯଦି ରାବଣକୁ ଯଦି ବିନାଶ କରନ୍ତି, ତାହେଲେ ହେମା, ସମଗ୍ର ବିଶ୍ୱ ଚରାଚର ଧ୍ୱଂସ ହେଇଯିବ। ଏମିତି ଗୋଟିଏ ସମୟ ଆସିବ, ଗୋଟିଏ ମୁହୂର୍ତ୍ତ ଆସିବ, ଯେଉଁ ମୁହୂର୍ତ୍ତରେ ଲଙ୍କାଧିପତି ରାବଣ ଆପଣଙ୍କୁ ମନ ଭିତରୁ ଭୁଲିଯିବ। ସେଥିପାଇଁ ପ୍ରଭୁ ତାକୁ ଭୁଲେଇବା ପାଇଁ ଶିରଭୁଜ ବାର ବାର କାଟୁଛନ୍ତି। ନହେଲେ ଗୋଟିଏ ଶରୀରରେ ପ୍ରଭୁ କେତେବେଳେ ରାବଣକୁ ବିନାଶ କରିଦିଅନ୍ତି। ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁମାନେ ଭଗବାନଙ୍କୁ କିଛି ପ୍ରଦାନ କରନ୍ତି ଶ୍ରଦ୍ଧାର ସହିତ, ଭଗବାନ ବହୁତ ଭାବରେ ଫେରେଇ ଦିଅନ୍ତି। ଜୀବକୁ ଦେବା ପାଇଁ ଭଗବାନ ସବୁବେଳେ ଭଣ୍ଡାର ଖୋଲିକି ରଖିଥାନ୍ତି। ଦେବୀ ଦ୍ରୌପଦୀ ଟିକିଏ ବସ୍ତ୍ର ଦେଇଦେଲେ କୋଟି ବସ୍ତ୍ର ପ୍ରାପ୍ତ ହେଇଗଲେ।
କାଁ କର୍ମା କେଁ?
ସୁଦାମା ଖୁଦ ଭଜା ଟିକିଏ ଦେଇଦେଲେ କେତେ ସୁନ୍ଦର ମହଲ ପ୍ରାପ୍ତ କରିଗଲେ। ଯେଉଁମାନେ ବି ଭଗବାନଙ୍କୁ କିଛି ଦିଅନ୍ତି ଏବଂ ପ୍ରେମ ପ୍ରଭୁଙ୍କ ପାଦ ପଦ୍ମରେ ରହିଯାଏ, ଭଗବାନ ସେଇଟା ବହୁତ ମାତ୍ରାରେ ଗ୍ରହଣ କରନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ବହୁମନ୍ତେ ଜାନକୀଙ୍କୁ ଦେଇଣ ସାନ୍ତ୍ୱନା, ନିଜ ପୁରୀ